କରୋନା ସଂକ୍ରମଣରୁ ରକ୍ଷା ପାଇଁ ଯଥେଷ୍ଟ ନୁହେଁ 6 ଫୁଟର ସାମାଜିକ ଦୂରତା। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକଙ୍କ କହିବା ଅନୁଯାୟୀ 20 ଫୁଟ ପର୍ଯ୍ୟନ୍ତ ବାୟୁରେ ଗତି କରିପାରିବ ଭୂତାଣୁ ବହନ କରୁଥିବା ବାୟୁ କଣିକା। ତେବେ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ କରାଯାଇଥିବା 6 ଫୁଟର ଦୂରତା ଯଥେଷ୍ଟ ନୁହେଁ ବୋଲି କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ପୂର୍ବରୁ କରାଯାଇଥିବା ଗବେଷଣା ଅନୁଯାୟୀ ଛିଙ୍କ ବା କାଶ ଦ୍ୱାରା ପ୍ରାୟ 40,000 ଡ୍ରପଲେଟ୍ସ ବା ବାୟୁ କଣିକା ସୃଷ୍ଟି ହୋଇଥାଏ ଏବଂ ଏହି ବାୟୁ କଣିକା ବାୟୁର 6 ଫୁଟ ନୁହେଁ ବରଂ 20 ଫୁଟ ପର୍ଯ୍ୟନ୍ତ ଗତି କରିଥାଏ। ଏଥିସହିତ ଭିନ୍ନ ଭିନ୍ନ ପରିବେଶରେ ଭିନ୍ନ ଭିନ୍ନ ଭାବରେ ଏହି ଡ୍ରପଲେଟ୍ସ ବା ବାୟୁ କଣିକା ଗତି କରିଥାଏ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ଏଥିସହିତ ଥଣ୍ଡା ଓ ଆର୍ଦ୍ର ଜଳବାୟୁରେ ଏହା 3 ଗୁଣ ଅଧିକ ବାଟ ଗତି କରିପାରିବ ବୋଲି ମଧ୍ୟ ଅଧ୍ୟୟନରୁ ଜଣାପଡ଼ିଛି। କରୋନା ସଂକ୍ରମଣରୁ ରକ୍ଷା ପାଇଁ ଯଥେଷ୍ଟ ନୁହେଁ 6 ଫୁଟର ସାମାଜିକ ଦୂରତା। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକଙ୍କ କହିବା ଅନୁଯାୟୀ 20 ଫୁଟ ପର୍ଯ୍ୟନ୍ତ ବାୟୁରେ ଗତି କରିପାରିବ ଭୂତାଣୁ ବହନ କରୁଥିବା ବାୟୁ କଣିକା। ତେବେ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ କରାଯାଇଥିବା 6 ଫୁଟର ଦୂରତା ଯଥେଷ୍ଟ ନୁହେଁ ବୋଲି କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ପୂର୍ବରୁ କରାଯାଇଥିବା ଗବେଷଣା ଅନୁଯାୟୀ ଛିଙ୍କ ବା କାଶ ଦ୍ୱାରା ପ୍ରାୟ 40,000 ଡ୍ରପଲେଟ୍ସ ବା ବାୟୁ କଣିକା ସୃଷ୍ଟି ହୋଇଥାଏ ଏବଂ ଏହି ବାୟୁ କଣିକା ବାୟୁର 6 ଫୁଟ ନୁହେଁ ବରଂ 20 ଫୁଟ ପର୍ଯ୍ୟନ୍ତ ଗତି କରିଥାଏ। ଏଥିସହିତ ଭିନ୍ନ ଭିନ୍ନ ପରିବେଶରେ ଭିନ୍ନ ଭିନ୍ନ ଭାବରେ ଏହି ଡ୍ରପଲେଟ୍ସ ବା ବାୟୁ କଣିକା ଗତି କରିଥାଏ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ଏଥିସହିତ ଥଣ୍ଡା ଓ ଆର୍ଦ୍ର ଜଳବାୟୁରେ ଏହା 3 ଗୁଣ ଅଧିକ ବାଟ ଗତି କରିପାରିବ ବୋଲି ମଧ୍ୟ ଅଧ୍ୟୟନରୁ ଜଣାପଡ଼ିଛି।